ସାଙ୍ଗମାନେ ନମସ୍କାର। ଆଉ ଚାଲ ଯିବା। ଏବେ ଆମେ ଛତ୍ରପୁରକୁ ବାହାରି ଯାଇଛେ। ଆପଣ ଦେଖିପାରୁଥିବେ ପୁରା ଭିଉ। ଆମେ ଯାଉଛୁ, ବସ୍ ଯାଉଛୁ। ଆଉ ପୁରା ଜଙ୍ଗଲ, ପୁରା ଜଙ୍ଗଲ ଜଙ୍ଗଲ ଜଙ୍ଗଲ, ପୁରା ଜଙ୍ଗଲ ପରିସୀମା ଭିତରେ। ଆମେ ବର୍ତ୍ତମାନ ରାସ୍ତା ଭୁଲି ଯାଇଛେ, ବହୁତ ଦିନ ହେଲା ଆସିନେ ତ, ଆଉ ବର୍ତ୍ତମାନ ରାସ୍ତା ଭୁଲି ଯାଇଛେ। ବର୍ତ୍ତମାନ ରାସ୍ତାର ଖରାବେଳିଆ ଗୋଟେ ମଉସା ଦେଖା ମିଳିଲେ, ତ ତାଙ୍କୁ ଆମେ ନେଇକି ପଳେଇବା ଆଉ ଯିବା। ଆଗକୁ ଗଲା ପରେ ଆହୁରି କଥାବାର୍ତ୍ତା। ଖରାର ମଉସା ଠକିଗଲେନି ତ ମଉସାଙ୍କୁ ଏବେ ଆଣିକି ଆମେ ଛାଡ଼ିଦେଲେ ଖରାର। ତ ମଉସା ଗଲେ ଖୁସିର। ମଉସା ଖୁସି ତ ହେଲା? ହଉ, ଆମେ ଯାଉଛୁ ତାହେଲେ। ହଉ, ଯାହା ହଉ ଠାକୁର ତମକୁ ଆଣିବା ପାଇଁ ଚାହିଁଲେ। ଏବେ ଆମେ ଆଗକୁ ଯିବା, ଆଗ ସେ ଗାଁ ବାଟ ଦେଇକି ବୁଲିବା ନାଇଁ କିସ? ଚାଲ ମଉସା ଦୋକାନ ଅଛନ୍ତି, ଚାଲ। କିସ କରିବୁ, ଖରାରେ ଆଉ କିଛି ମାନେ ବିହାଲ ହେଇଗଲାଣି, ମୁହଁ ଫୁହଁ ପୁରା ଶୁଖିଗଲାଣି। ତ ବର୍ତ୍ତମାନ ଆମେ ଯିବା, ସେ ମଉସାଙ୍କୁ ଛାଡ଼ିଦେଲେ ଏଠି, ଆଉ ସାରିଲା ପରେ ଯିବା। ଆଉ ଏ ଜାଗାଟା ପଡ଼ୁଛି ଏଇଭଳିଆ। ଆଉ ସେ ଜାଗାଟା ଭୁଲିଗଲେ, କେଉଁ ଜାଗାଟା ବର୍ତ୍ତମାନ ଭୁଲି ଯାଇଛେ ପୁରା। ଗାଡ଼ି ଆସେ ନା ଆଗ ବାଟ, ଆଗ ବାଟ ରାସ୍ତା ଯାଉଛେ ଏଇ ଗାଁରେ। ତା ଆଗ ବାଟ ଗୋଟେ ରାସ୍ତା ଅଛି ବର୍ତ୍ତମାନ। ସେଇ ରାସ୍ତାଟା ଯେହେତୁ ଆମେ ସେଇ ଇଏଟା ଭୁଲି ଯାଉଛେ, ଫାଙ୍କା ଦେଇ ଗୋଟେ ରାସ୍ତା ଥିଲା, କ'ଣ କେମିତିକା ରାସ୍ତା, ଆଉ ସେଠି ଗଲା ପରେ ଦେଖା ମିଳିବ। ବର୍ତ୍ତମାନ ଦର୍ଶକ ବନ୍ଧୁ, ଆମେ ଆସିକି ପହଞ୍ଚି ଯାଇଛେ ସେଇ ଲୋକେସନ୍ ଉପରେ। ଆଉ ଲୋକେସନ୍ଠୁ ଟିକେ ଦୂରେଇକି ପଳେଇ ଯାଇଥିଲେ, ବହୁତ ଦିନ ହେଲାଣି। ତାପରେ ଏ ଜାଗାରେ ମୁଁ ପୂଜା ପାଠ କରୁଥିଲି ତ, ଆଉ ସେଥିପାଇଁ ତ ବହୁତ ଦିନର ମାନେ ଜଣାପଡ଼ୁନି, ପାହାଡ଼ ଜଙ୍ଗଲ ପରିବେଶ, ଜଙ୍ଗଲ ଗାଁ। ତ ଆପଣମାନେ ଆସିଲେ ଏଇଟା ଦେଖିପାରୁଥିବେ, ବ୍ୟାନର ପୁରା ମରା ହେଇଛି। ଆଉ ଦେବଭୂମି ଆଉ ନିତାଇ ଗୌର ଆଶ୍ରମ, ତଳଭଗା ବନ୍ଧ, ଛତ୍ରପୁର, ବାଲେଶ୍ୱର, ଜଗନ୍ନାଥ ମନ୍ଦିର, ଶନି ମନ୍ଦିର, ପ୍ରୟୋଗ ଦେବଭୂମି। ଏଇଟା ନୂଆ ହେଇଛି, ମନ୍ଦିର ଫନ୍ଦିର ହେଇଛି ତା ଭିତରେ ବହୁତ ବର୍ଷ ହେଲାଣି। ସେଠି ଜଣେ ଗୋଟେ ପକ୍ଷୀ ବାବା ବୋଲି ଥିଲେ ଆସିକି, ଆଉ ସେ ଶୁଣିବାକୁ ପାଇଛେ ଆମେ ଯେ ସେ ପକ୍ଷୀ ବାବା କ'ଣ ଉଡ଼ିକି ପଳାନ୍ତି। ଏଇଟା ହେଉଛି ମେନ୍ ରହସ୍ୟ। ତ ଯିବା ସେ ଗାଁ ଭିତରକୁ ଦେଖିବା। ତଳଭଗା ବନ୍ଧ ଗାଁର ନାଁ। ଆମେ ଆସିକି ପହଞ୍ଚି ଯାଇଛେ। ତ ବର୍ତ୍ତମାନ ଆମେ ଗାଁ ଭିତରେ ଏଣ୍ଟ୍ରି କରିସାରିଛେ, ଆଉ ସେ ଗାଁ ଦେଇକି ଯିବା। ଆହୁରି ପୁରା ଜଙ୍ଗଲ, ଜଙ୍ଗଲ ଘେରା ଭିତରେ ଏ ଗାଁ, ଜଙ୍ଗଲ ଘେରା ଭିତରେ ଏ ଗାଁ। ଆମେ ଏବେ ଯାଉଛେ ସେ ଗାଁକୁ ଲୋକେସନ୍ କରିବା ପାଇଁ। ଆପଣ ଆଉ ଦେଖିପାରୁଥିବେ ତ ପକ୍ଷୀ ବାବା ଆଶ୍ରମ। ଚାଲନ୍ତୁ ଯିବା, ବୁଲିବା ଆଉ ମଜା ନେବା। ଜୀବନ ଆଉ କ'ଣ ଅଛି, ଏଇ ତ ଏଇ ଆଉ ଚଳି ଖାଉଛି। ତ ଚାଲନ୍ତୁ ସେଠି ଯାଇକି ଆରମ୍ଭ କରିବା ଆମର ରିଅଲ ସେଲ୍। ତ ପ୍ରାୟତଃ ଆସିଗଲାଣି, ଆପଣ ଦେଖିପାରୁଥିବେ ଏଭଳିଆ ଭ୍ୟୁଜଟା ଅଛି। ଆସିଗଲାଣି ଜାଗା। ବର୍ତ୍ତମାନ ଆମେ ଆସିଯାଇଛେ, ବର୍ତ୍ତମାନ ଯିବା। ଦେଖନ୍ତୁ ଏଇଭଳିଆ ପାହାଡ଼ ନଜାରା। ଏଠି ଠାକୁର, ତଳେ ଦୋକାନ ଅଛି, ଗୋଟେ ଦୋକାନ ପାଇବେ। ଏବେ ସେ ଦୋକାନର କିଛି ନାହିଁ, କାହିଁକିନା କହୁଛନ୍ତି ଯେ କିଛି ଭଲ ହେଉନାହିଁ ବୋଲିକି ବ୍ୟବସାୟ। ତ ଦୋକାନର କିଛି ନାହିଁ। ଆଉ ପ୍ରବଳ ଖରା, ପ୍ରବଳ ଗରମ ଏଠି, ଗରମ ମାନେ ତ ଏଠି ଏଇଭଳିଆ ପାହାଡ଼। ତ ଆଗରୁ ମୁଁ ଏଠି ଥିଲି, ଯେତିକି ମନ୍ଦିର ସବୁ ମୁଁ ପୂଜା କରୁଥିଲି। ତ ମୋତେ ଟିକେ ଅସୁବିଧା ହେଲା, ବଡ଼ କଷ୍ଟ ହେଲା, ତ ସେଥିପାଇଁ ମୁଁ ଆଉ ପଳେଇ ଯାଇଥିଲି ଏଠୁ ଛାଡ଼ିକି। ଆଉ ଏଠି ରାଧାକୃଷ୍ଣ ମନ୍ଦିର ଅଛି, ଦେଖେଇମି ଆସିଲା ପରେ। ଏଠି ରାଧାକୃଷ୍ଣ ମନ୍ଦିରକି ଆଗେ ଉପରକୁ ଯିବା, ଉପରକୁ ଦେଖିକି ଆସିବା କ'ଣ କିସ ଅଛି। ତ ବର୍ତ୍ତମାନ ଷ୍ଟାର୍ଟ କରିବା ଜଗନ୍ନାଥଙ୍କ ମନ୍ଦିର ପାଖରୁ। ଜୟ ଜଗନ୍ନାଥ। ଏ ସିଡ଼ି ପାହାଚ ଏଭଳିଆ ଭଲ, ଖରାର ଟିକେ ଗରମ, କିନ୍ତୁ ଦୃଶ୍ୟ ଭ୍ୟୁସ୍ ବହୁତ ବଢ଼ିଆ ଆଉ ମନକୁ ଶାନ୍ତି ପ୍ରଦାନ କଲା ଭଳିଆ ଜାଗା, ପାହାଡ଼ ଜାଗା। ସେ ଘରଟା ହେଇଛି, ଟୁରିଷ୍ଟ ମାନେ ରହିପାରିବେ ଆସିକି, ତାଙ୍କର ରନ୍ଧାବଢ଼ା କରିକି ଖାଇପାରିବେ, ରହିପାରିବେ ହେଇଛି। ତ ସିଡ଼ି ପାହାଚଟା ହେଇନଥିଲା, ବର୍ତ୍ତମାନ ସିଡ଼ି ପାହାଚଟା ଯାହା ହଉ ହେଇଯାଇଛି। ପାଣିର ବ୍ୟବସ୍ଥା ମଧ୍ୟ ହେଇଯାଇଛି, ପାଇପ୍ ପଡ଼ିଯାଇଛି, ଦେଖିପାରୁଥିବେ।
ପାଇପ୍ ପଡ଼ିଯାଇଛି, ପାଣି ବ୍ୟବସ୍ଥା ହେଇଛି। ଏଭଳିଆ ମୂର୍ତ୍ତିମା ସବୁ ଏଠି ସ୍ଥାପନା କରାଯାଇଛି ବର୍ତ୍ତମାନ। ଇଏ ନବଗ୍ରହ ଅଛନ୍ତି, ଏଭଳିଆ ହେଇଛି ନବଗ୍ରହଙ୍କର ମୂର୍ତ୍ତି। ତ ଆସନ୍ତୁ ଯିବା ଜଗନ୍ନାଥ ମନ୍ଦିର। ବହୁତ ଖରା ଆଉ ଗରମ ହେଲାଣି, ଟିକେ ହାବାରେ ବସିବା ବର୍ତ୍ତମାନ। ଓହ, ଦେଖିପାରୁଥିବେ ପୁରା ଜଙ୍ଗଲ, ପୁରା ଜଙ୍ଗଲ। ଏଠି ଏମିତିକା ସେମିତିକା କୌଣସି ପଶୁପକ୍ଷୀ ବିଶେଷ ନାହାନ୍ତି, କିନ୍ତୁ ବେଳେବେଳେ ଆସନ୍ତି। ଆଉ ଏଠି ନୂଆ ମନ୍ଦିରଟା ହେଇଛି, ଲକ୍ଷ୍ମୀ ମାଙ୍କର ମନ୍ଦିର। ମନ୍ଦିରଟା ହେଇନଥିଲା, ହେଇଛି। ପ୍ରଭୁ ନମଃ ନମଃ। ଆଉ ଏଠି ବଳରାମ, ସୁଭଦ୍ରା, ଜଗନ୍ନାଥ ଅଛନ୍ତି। ଏବେ ତ ପହଡ଼ ପଡ଼ିଛନ୍ତି। ତ ତାର ଜାଲି ଏପାରୁ ମୁଁ ଦେଖାଉଛି। ଏଇଟା ଆଜ୍ଞା ଛତ୍ରପୁର ଗାଁର ନାଁ, ତଳ ଭଙ୍ଗା ବନ୍ଧ ଗାଁର ନାଁ। ଆସିତେ ପଡ଼ିବ ପକ୍ଷୀ ବାବା ଆଶ୍ରମ ଏଇଟା। ଏଠି ଗୋଟେ ପକ୍ଷୀ ବାବା ବୋଲି ଜଣେ ରହୁଥିଲେ, ଆଉ ତାଙ୍କର ଏଠି ସିଏ ଆଗରୁ ରହୁଥିଲେ। ତ ତାଙ୍କର ନାଁ ବହୁତ ଆଡ଼େ ପରିଚିତ। ସିଏ କୁଆଡ଼େ ଏ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ପକ୍ଷୀ ହେଇକି ଉଡ଼ିଯାଆନ୍ତି। ଏ ଗାଁର ଲୋକଙ୍କ କଥା ଆମେ ଶୁଣିବା ପାଇଁ ପାଇଛେ। ତ ଏଠି ଏଭଳିଆ ଗୋଟେ ମନ୍ଦିର ହେଇଛି। ତ ପକ୍ଷୀ ବାବା ଏବେ ଯେଉଁ ଘରଟା ଏଠି ଦେଖୁଛନ୍ତି, ତ ବର୍ତ୍ତମାନ ଏଇ ଘରଟାରେ ସିଏ ରହୁଥିଲେ। ଏଠି ଚାଳ ଘର ଥିଲା, ଲୋକମାନେ ତାକୁ କରିଦେଇଛନ୍ତି, ପକ୍କାରେ ମଧ୍ୟ କରିଦେଇଛନ୍ତି। ଏ ମନ୍ଦିର ସିଏ ରହୁଥିଲେ। ତା ଭିତରେ ତାଙ୍କର ଠାକୁର ଏକା ଅଛି, ତାଲା ପଡ଼ିଛି, ଦେଖେଇଥାନ୍ତି। ମା ଦୁର୍ଗାଙ୍କର ମୂର୍ତ୍ତି ଏକା ଅଛି କଂସାରେ, ସେ ପକ୍ଷୀ ବାବାଙ୍କର ମୂର୍ତ୍ତି ଫୂର୍ତ୍ତି ଅଛି। ସିଏ ଆସିଲେ କାଠ ପକ୍ଷୀ ବାବା ସେ ବର୍ତ୍ତମାନ ନାହାନ୍ତି, ସେ ବର୍ତ୍ତମାନ ନାହାନ୍ତି। ଏବେ ବର୍ତ୍ତମାନ ଜଣେ ନୂତନ ନନା ଆସିଛନ୍ତି, ସିଏ ଅଛନ୍ତି। ଯିବା ଏଇ ପାହାଡ଼ର ଆଉ ଟିକେ ଗୋଟେ ପାର୍ଶ୍ୱକୁ, ତ ସେଠି ଦେଖିବା କ'ଣ ବିଷୟ ରହିଛି। ଏଗୁଡ଼ା ପୁରା କଚଡ଼ା ହେଇକି ପଡ଼ିଛି, ସଫାସୁତୁରା ନାହିଁ। ଏବାର ଯିବା ବର୍ତ୍ତମାନ ଜଙ୍ଗଲ ଦେଖିବା, ଆମେ ଚାଲିକି ଯାଉଛେ। ଆଉ ଗୋଟେ ଏଇ ଜଙ୍ଗଲ ଉପରେ ଆହୁରି ଗୋଟେ ଅଛି ମନ୍ଦିର ଅଛନ୍ତି, କିଛି ମୂର୍ତ୍ତିମାନ ଅଛନ୍ତି ଏଠି। ପକ୍ଷୀ ବାବା ଏ ଜାଗାରେ ତପସ୍ୟା କରନ୍ତି ବସିକି। ଶିବଙ୍କର ମୂର୍ତ୍ତି ଅଛି, ସେ ମୂର୍ତ୍ତିରେ ତପସ୍ୟା କରନ୍ତି। ଆଉ ବାବାଜୀ ଲୋକ ନା, ଯେତେବେଳେ ଲୋକଙ୍କର ଗହଳି ଚହଳି ବେଶୀ ହେଲା, ତ ସେ ସେଠୁ ସେଥିପାଇଁ ବୋଧେ ଆଉ ପଳେଇଛନ୍ତି। ଦେଖୁଥିବେ, ଆସିକି ବର୍ତ୍ତମାନ ସେ ଜାଗା ପହଞ୍ଚି ଯାଇଛି। ଏଠି ପକ୍ଷୀ ବାବା ଏଇ ଯେଉଁ ଶିବଲିଙ୍ଗ ଦେଖୁଛନ୍ତି, ଏଠି ବସିକି ସେ ତପସ୍ୟା କରନ୍ତି, ମୂର୍ତ୍ତି ରଖି। ଆଉ ଭ୍ୟୁଜଟା ଏଇଭଳିଆ ଦେଖିପାରୁଥିବେ, କେମିତିଆ ଭ୍ୟୁଜଟା ହେଇଛି। ପୁରା ଜଙ୍ଗଲର ପରିବେଶ, ପଥର ଉପରେ ଖାଲି ଗୋଡ଼ରେ ବର୍ତ୍ତମାନ ଚାଲୁଛି। ଗଛଟା କେଭଳିଆ ହେଇଛି। ତ ଝାଳ ବର୍ତ୍ତମାନ ବହୁତ ଝାଳ ଆଜ୍ଞା, ବହୁତ ଝାଳ। ଆସିବା ଗଛର ଟିକେ ମଜା ନେବା। ଆଉ ଏଇଗୁଡ଼ା ମୁଁ ଯେତେବେଳେ ପୂଜା କରୁଥିଲି, ପାଖକୁ ଆସ ପାଖକୁ, ମୁଁ ଯେତେବେଳେ ପୂଜା କରୁଥିଲି, ଗଛ ମଛରେ ଆସି ଖରା ବେଳିଆ ବସେ, ପୁରା ଏଇରକମ ପୁରା ମସ୍ତି କରେ। ଆଉ ଭିତରେ କିନ୍ତୁ ଏକଲା ମୋତେ ବହୁତ ମାନେ ବେଜର ଲାଗେ, କ'ଣ କରିବି। ଆଉ ଏଇଭଳିଆ ଭ୍ୟୁଜଟା ତ ଦେଖୁଛନ୍ତି। ଆହୁରି ଯିବା, ବହୁତ ଜାଗା ଅଛି, ସର୍ଟକଟ୍ରେ ଦେଖି ଦେଖି ଯିବା। ତ ପାହାଡ଼ ପୁରା ଦେଖିପାରୁଥିବେ, ପୁରା ତଳକୁ ପୁରା ଜଙ୍ଗଲ। ଆଉ ସେଠି ମଧ୍ୟ ଇଟା ଥାକା ହେଇଛି କିଛି ହେବା ପାଇଁ ମଧ୍ୟ। ଦେଖିବା, ଏବାର ଯିବା, ଏବାର ଯିବା। ଆଉ କ'ଣ ଅଛି ଏଠି ଦେଖିବା। ପଥର ରାସ୍ତା ଦେଖି ଦେଖି, ସାପ ଫାପରୁ ବି ଡର ଥାଏ, କିଛି ନାହିଁ। ମହାକାଲ କା ବେଟା ହେ ହମ୍। ତ ଭ୍ୟୁଜଟା କେମିତିକା ଲାଗୁଛି ଆପଣମାନଙ୍କ ପାଇଁ ବହୁତ କଷ୍ଟ ହେଉଛି, ତ ସବସ୍କ୍ରାଇବ୍ ନିହାତି କରିବେ ନୂଆ ନୂଆ ଆମ। ତ ଏ ଘରଟା ପାଣି ପାଇଁ, ପାଣିର ଟାଙ୍କି ବର୍ତ୍ତମାନ ତିଆରି ହେଇଛି। ଏ ଘରଟା ପାଣି ଟାଙ୍କି ପାଇଁ ଆପଣ ଦେଖିପାରୁଥିବେ। ତ ରାସ୍ତା ଏଭଳିଆ ହେଇଛି। ଖରା ସମୟରୁ ଆସିକି ପହଞ୍ଚିବେ ବହୁତ ବାଟ। ନୀଳଗିରିଠୁ କମ୍ ସେ କମ୍ 15 କିଲୋମିଟର ପାଖାପାଖି ହେବ ନା ପକ୍ଷୀ ବାବା ଆଶ୍ରମ। ଏଠି ଗୋଟେ ପାଣି ଟାଙ୍କି ବସିଯାଇଛି ବର୍ତ୍ତମାନ। ତ ଏ ବାଟେ ହେଇ ଓହ୍ଲେଇକି ଯିବା।
ତ ଆଉ କିଛି ମୂର୍ତ୍ତି ରହିଗଲା, କିଏ ଦିଶାରେ ରହିଲା ସେଠି ମୁଁ ପାଉନି। ମାନେ ରାହୁ କେତୁଙ୍କର ମା ଯିଏ, ସେ ମୂର୍ତ୍ତି ଅଛି ସେଇଠି କେଇଠି। ଆଉ ଖରା ଗରମରେ କିଛି ଜଣାପଡ଼ୁନି, ରାହୁ କେତୁଙ୍କ ମା ଦେଖିନି, କାହାକୁ ଦେଖିନି। ତ ପଳେଇ ଆସିଛି ବର୍ତ୍ତମାନ ତଳକୁ ଯିବା। ସମସ୍ତେ ଅଛନ୍ତି ବାବା ଆଗ ପରିବେଶ ସୁସ୍ଥ ହୋଇ। ଆଉ ରଜ ସଂକ୍ରାନ୍ତି, ମକର ସଂକ୍ରାନ୍ତିରେ ଏଠି ବହୁତ ବଡ଼ ପର୍ବ ହୁଏ, ବହୁତ ଲୋକ ସମାଗମ ହୁଅନ୍ତି ଏ ଜାଗାରେ। ନୂଆ ହେଇଛି, 10-15 ବର୍ଷ ହେବ ହେଇଛି। ପକ୍ଷୀ ବାବା କିନ୍ତୁ ବହୁତ ପୁରୁଣା ଲୋକ, ସେ ଆଗରୁ ରହୁଥିଲେ ଏ ଜାଗାରେ। ତାପରେ ଗ୍ରାମବାସୀମାନେ ଆସିଲେ। ତ ଆପଣଙ୍କୁ ମୁଁ ଏଠି ସର୍ବପ୍ରଥମେ ଶ୍ରୀ ଶ୍ରୀ ବାବା ନମଃ ରାମେଶ୍ୱର ମହାଦେବଙ୍କର ସ୍ଥାପନା କରାହେଇଥିଲା ସର୍ବପ୍ରଥମେ। ନନ୍ଦୀ ଆଉ ଭୃଙ୍ଗୀ ଛିଡ଼ା ହେଇଛନ୍ତି। ତ ଇଏ ହେଉଛନ୍ତି ରାମେଶ୍ୱର ମହାଦେବ। ତ ଦେଖିପାରୁଥିବେ ରାମେଶ୍ୱର ଅଛନ୍ତି ଭିତରେ। ଆଉ କବାଟ ତ ଦିଆହେଇଛି, ଦେଖେଇ ହେଉନାହିଁ ବୋଧେ। ତ ବର୍ତ୍ତମାନ ଏଇଠି ମୁଁ ଆଗରୁ ପୂଜା କରୁଥିଲି ଆସିକି। ତ ଏଇ ଯେଉଁ ରାମେଶ୍ୱର ଆପଣ ଦେଖୁଛନ୍ତି, ମୁଁ ଯେତେବେଳେ ପୂଜା କରେ ଏଠି ସାପ ଆସିକି ରହିଯାଆନ୍ତି ମୋ ପାଖରେ। ବଡ଼ ଆଚମ୍ବିକ କଥା, ବହୁତ ଡେଞ୍ଜର ଡେଞ୍ଜର ସାପ ଆସିକି ରହିଯାଆନ୍ତି। ସାପ ଉପରେ ଗୁଡ଼ ପକେଇକି ମୁଁ ସନ୍ଧ୍ୟାବେଳେ ଏଠି ସନ୍ଧ୍ୟା ଦିଆଯାଏ, ଆରତି କରେ। ତ ଏଠି ବି ମଧ୍ୟ ଗୋଟେ ନନ୍ଦୀ ଅଛନ୍ତି। ଆଉ ଏଇଟା ହେଉଛି ଯଜ୍ଞ, ଏଇଠି ଯଜ୍ଞ ହୁଏ। ତ ଦେଖିପାରିବେ ଏଠି ଶନିଶ୍ଚର ଅଛନ୍ତି, ବାବା ଶନିଶ୍ଚର, ଶନି ରାହୁ କେତୁ। ଏଠି ପୂଜା ଏଠି ବହୁତ ଧୁମଧାମରେ ହୁଏ। ହିସାବରେ ଏଠି ଯଜ୍ଞ ହେଇଛି। ଚାଲିଛି। ତଳେ ମଧ୍ୟ ଦଶ ଅବତାର ଥିଲେ। ତ ଇଏ ଦଶ ଅବତାର ଅଛନ୍ତି, ଦଶ ଅବତାରଙ୍କ ମୂର୍ତ୍ତି ଏଭଳିଆ। ଏ ବାଉଣ୍ଡ୍ରି ହେଇଯାଇଛି ଏଭଳିଆ। ତ ଏ ବାଉଣ୍ଡ୍ରିର କେଉଁ ଭଳିଆ ଦେଖା ହେବ। ଦଶ ଅବତାରଙ୍କର ମୂର୍ତ୍ତି ଇଏ ଦେଖିପାରୁଥିବେ। ଖରା ଗରମରେ ବୁଝି ହେବନି। ଆପଣ ସନାତନ ଧର୍ମର ଲୋକ, ଦଶ ଅବତାର ମୂର୍ତ୍ତି ଦେଖନ୍ତୁ। ଦଶ ଅବତାର ବି ଏଠି ସ୍ଥାପନା କରାହେଇଛି। ବହୁତ ବଢ଼ିଆ ଜାଗା, ଆପଣ ଆସନ୍ତୁ।
ଆସନ୍ତୁ ଆଉ ବୁଲନ୍ତୁ ଆଉ ପୂଜା ପାଠ ମଧ୍ୟ କରନ୍ତୁ। କିଛି ସମୟ ପାଇଁ ଶାନ୍ତିର ଅନୁଭୂତି ମଧ୍ୟ ନିଅନ୍ତୁ। ଆସନ୍ତୁ ଆପଣମାନେ। ଆଉ ରଜ ସଂକ୍ରାନ୍ତି, ମକର ସଂକ୍ରାନ୍ତିରେ ଆସନ୍ତୁ, ଆସିକି ବୁଲିବାର ସୁଯୋଗ ନିଅନ୍ତୁ। ଆଉ ସେଠି ଟୁରିଷ୍ଟମାନେ ରହିବା ପାଇଁ ମଧ୍ୟ ଘର ଅଛି, ରହିପାରିବେ, କିଛି ଅସୁବିଧା ନାହିଁ। ପାଣି ଫାଣିର ସବୁର ବ୍ୟବସ୍ଥା ହେଇଯାଇଛି, କିଛିର ଅସୁବିଧା ନାହିଁ ଏବେ। ଆଉ ନନା ଅଛନ୍ତି, ଆପଣ ନିଜେ ରୋଷେଇ କରି ମଧ୍ୟ ଏଠି ଇଏ କରିପାରିବେ, ପ୍ରସାଦ ଖାଇପାରିବେ। ଆଉ ଏଠି ଲକ୍ଷ୍ମୀ ନାରାୟଣଙ୍କର ମୂର୍ତ୍ତି ମଧ୍ୟ ଲାଗିଯାଇଛି, ବହୁତ ସୁନ୍ଦର ହେଇଛନ୍ତି। ଓମ୍ ନମୋ ନାରାୟଣାୟ ବାସୁଦେବାୟ ନମଃ, ଓମ୍ ନମୋ ଭଗବତେ ବାସୁଦେବାୟ ନମଃ। ତ ଏବେ ତଳକୁ ପଳେଇ ଆଇଲେ ବର୍ତ୍ତମାନ। ପାହାଡ଼ ଆପଣ ଦେଖିପାରୁଥିବେ ନଜାରାଟା କେମିତିକା ଗଛଟା। ଆଉ ଏଠି ଥିଲା ଗୋଟେ କୁମ୍ଭ ଗଛ, ତ କୁମ୍ଭ ଗଛର ପତ୍ରଟା ନାହିଁ ବୋଧେ, ପତ୍ର ସବୁ ଝଡ଼ି ଯାଇଛି କୁମ୍ଭ ଗଛର। ଏଇଟା ହେଉଛି କୁମ୍ଭ ଗଛ। ଏ କୁମ୍ଭ ଗଛର ପତ୍ର ଝଡ଼ି ଯାଇଛି। ଏ ଗଛ ବହୁତ ମାନେ ଗୋଡ଼ ଫୋଡ଼ ମଚକି ଗଲେ ଏଇ ପାହାଡ଼ ଫାହାଡ଼ ଜାଗାର ମାନେ ତା ଛାଲିଟା ଆଣି ଖାଲି ଲଗେଇଦେଲେ ବହୁତ ଭଲ ହେଇଯିବ, ବରଦାନ ଦିଅ। ତ ଏଠି ଦେଖିପାରୁଥିବେ, ଏଠି ବି ଗୋଟେ ପାଣିର ବ୍ୟବସ୍ଥା ହେଇଛି, କିନ୍ତୁ ପାଣି ନାହିଁ ବୋଧେ। ତ ତଳେ ହନୁମାନ ଅଛନ୍ତି, ଉପରେ ତାଙ୍କର ଏବେ ହେଇଯାଇଛି, ହନୁମାନ ଅଛନ୍ତି, ଏସବୁ ପୂଜା କରତେ। ଏଠି ଉପରେ ମଧ୍ୟ ହନୁମାନ ଅଛନ୍ତି। ବାବା ପୁରା ଚାହିଁଛନ୍ତି। ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଆଉ ଯିବା ଏବେ ଏ ତଳକୁ ମଧ୍ୟ ଦେଖ, ସେଥିପାଇଁ ତ ମୋତେ ସମୟ ଲାଗିଲା। ତ ଦେଖିପାରୁଥିବେ ପୁରା ପାହାଡ଼ ଜାଗା, ଆମେ ଖାଲି ପାଦରେ ବର୍ତ୍ତମାନ ଆସିଛେ। ଠାକୁରଙ୍କ ଜାଗା, ଆଉ ଖାଲି ପାଦରେ ବୁଲତେ ପଡ଼ିବ। ରାସ୍ତା ଦେଖିପାରୁଥିବେ କେମିତିକା ନଜାରା। ଏବେ ଆଉ ଗୋଟେ ଯିବା, ଆଉ ଗୋଟେ ଠାକୁରଙ୍କ ପାଖକୁ। ସେ ଠାକୁର କ'ଣ ନା, ଆଉ ଏଠି ସବୁ ଖୁଣ୍ଟିକି ନିଏ ସବୁ ଏଇ ଜିନିଷ। ବହୁତ ସୁଲଭ ଦରରେ ମିଳେ। ଆଉ ଏଇ ଯେଉଁ ଜିନିଷ ଦେଖୁଛନ୍ତି, ଆଉ ଦେଖିବା ପାଇଁ ଏବେ ସ୍ୱପ୍ନ। ଏଇ ଯେଉଁ ଗଛ ଏ ପାହାଡ଼ର, ଇଏ ବି ଗୋଡ଼ ଫୋଡ଼ ମଚକି ଗନେ ଆଉ ଲଗେଇନେ ଗୋଡ଼ ଫୋଡ଼ ମଚକା ଭଲ ହେଇଯାଏ। ଆଉ ଏଇଟା ଫୁଲଟା ହେଇଛି, ଆପଣ ଦେଖିପାରୁଥିବେ, ଶିବଙ୍କ ପାଖରେ ନାଗେ, ବହୁତ ସୁନ୍ଦର ଫୁଲ ହେଇଛି। ଏବେ ଖରାରେ ଇଏ ହେଇଯାଇଛି। ପାହାଡ଼ ପୁରା ତାତିଛି, ମାନେ ବହୁତ ଗରମ, ହେଭି ଗରମ। ଦେଖିପାରୁଥିବେ ଏଇଭଳିଆ ଭ୍ୟୁଜଟା କେମିତିଆ ଜଙ୍ଗଲ। ଆଉ ସେଠି ଗଡ଼ିଆ ଅଛି, ଆଉ ସେ ଗଡ଼ିଆର ଗନ୍ଧ। ଆମେ ଯେ ଆସିଛେ ଯେଉଁ ଜାଗାକୁ, ବର୍ତ୍ତମାନ ସେ ଜାଗାଟା ଦେଖିବା। ସେଇ ଜାଗା ଆଉ ଗୋଟେ ଜାଗା, ସେଠି ଆମର ହିନ୍ଦୁ ଧର୍ମର ଠାକୁର ସବୁ ଗଲେ। ଆଉ ଏଠି ବଡ଼ ଇମ୍ପୋର୍ଟାଣ୍ଟ ଏଇ ଜାଗାରେ ମୁଁ ସର୍ବଦା ଆସିକି ବସେ, ବହୁତ ସମୟ ବିତାଏ ଏଇସବୁ ଜାଗାରେ। ଆଉ ସନ୍ଧ୍ୟାବେଳେ ବହୁତ ଏଠି ଲୋକମାନେ ଏ ଠାକୁରଙ୍କ ପାଇଁ ଏଠି ରନ୍ଧାରନ୍ଧି କରନ୍ତି। ଏ ହେଉଛନ୍ତି ଆଦିବାସୀଙ୍କ ଠାକୁର, ଇଏ ହେଉଛନ୍ତି ଆଦିବାସୀଙ୍କ ଠାକୁର। ମକର ସଂକ୍ରାନ୍ତି ଏକାର ଆଉ କିଛି ପର୍ବମାନଙ୍କର ତାଙ୍କର ଏଠି ବହୁତ ଜୋରସୋର ପର୍ବ ହୁଏ। ଗୋଟେ କଡ଼ରେ ଘୋଡ଼ା, ଗୋଟେ କଡ଼ରେ ହାତୀ, ଆଉ ଜଣେ ଯିଏ ତାଙ୍କର ଭଗବାନ ଗୋଟେ ଘୋଡ଼ାର ବାଡ଼ି ଧରିଛନ୍ତି। ଉପରେ ଛପର ହେଇଥିଲା, ଛପରଟା ଭାଙ୍ଗି ଯାଇଛି, କ'ଣ ପାଇଁ କହିପାରିବିନି। ଆଉ ଏଠି ମା ଛୁଆକୁ ଧରିଛନ୍ତି। ଇଏ ହେଉଛି ଆଦିବାସୀଙ୍କ ଠାକୁର। ଏଠି ବହୁତ ଜୋରସୋର ମେଳା ହୁଏ। ଆଉ ଇଏ ଏଇ ଯେଉଁ ପ୍ଲେସ୍ଟା ଦେଖୁଛନ୍ତି, ଏ ପ୍ଲେସ୍ଟା ହେଉଛି ବଡ଼ ଡେଞ୍ଜର, ବଡ଼ ଭୟାନକ ଜାଗା। ଇଏ ପ୍ଲେସ୍ଟା ବଡ଼ ଭୟାନକ, ବଡ଼ ଭୟାନକ ଜାଗା ଆପଣ ଦେଖୁଥିବେ। ଆଉ ଏଇଟା ହେଉଛି, ଏଇଠି ଗୋଟେ ଥିଲା ଆମର କଷାଫଳ ଗଛ। କଷାଫଳ ଗଛଟା ଆଉ ଦେଖିତେ ମୁଁ ପାଉନି। କଷାଫଳ ଗଛଟା ମଧ୍ୟ ଥିଲା। ତ ଏବେ ଏ ରାସ୍ତା ଦେଇକି ଆମେ ଯିବା ଉପରକୁ। ଦେଖିପାରୁଥିବେ ପାହାଡ଼। ଆଉ ଏ ଜାଗାର ଦେଖି ଦେଖି ଆସୁଥିବ, ଏଠି ସାପ ମାପ ଥିବେ ଏ ପତ୍ର ତଳେ, ବୁଝିଲୁ? ପତ୍ର ତଳେ ସାପ ଆସିବେ। ତ ଆମେ ଏବାଟ ଦେଇକି ଉଠିମି ବର୍ତ୍ତମାନ। ଧର, ତାପରେ ମୋତେ କ୍ୟାମେରାଟା ଦେବୁ। ଏଇବାର ଦେଇକି ଉଠିଯିବା ବର୍ତ୍ତମାନ। ପାହାଡ଼ ଚଢ଼ିବା ଭାଇ ବଡ଼ କଷ୍ଟରେ ବାପା, ତୁ ଭାବେନି ସାଧାରଣ କଥା ହେଲା, ବହୁତ ଅଭ୍ୟାସ ଦରକାର। ଦେ ଦେ ଦେ, ହାତ ଧର, ହାତ ଧର, ହାତ ଧର, ତୁ ଆସିପାରିବୁନି, ହାତ ଧର। ପାହାଡ଼ ଚଢ଼ିବା ଇଏ ନାକରା କଥା ଭାବେନି। ତ ଦେଖିପାରୁଥିବେ, ଆଉ ମୋବାଇଲ ମଧ୍ୟ ବହୁତ ଗରମ ହେଇଗଲାଣି, ଚାଲୁନାହିଁ ମୋବାଇଲ, ପୁରା ହଟ୍ ବୋଲି ଲେଖି ଦେଉଛି ମୋବାଇଲ। ତ ଏଇଭଳିଆ ଭ୍ୟୁଜ୍ରେ ମୁଁ ଆସିକି ବସା ଉଠା କରେ। ଆଉ ମଣିଷ କିଛି ସମୟ ପାଇଁ ଏଠିକି ଆସିଗଲା ପରେ ସବୁ ଦୁଃଖ ସୁଖ ବହୁତ କିଛି ଟେନସନ୍ରୁ ଶାନ୍ତି ମଧ୍ୟ ପାଇବ ଏ ଜାଗାରେ। ତ କେମିତିକା ଲାଗିଲା ଭିଡ଼ିଓଟା ଆପଣମାନେ କହିବେ। ଆଉ ଯଦି ଆଜିକାର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ବେଲ୍ ଘଣ୍ଟିକି ମଧ୍ୟ ଦବାଇ ଦେବେ। ଆଗକୁ ଆହୁରି ଆହୁରି ଭିଡ଼ିଓ ଅଛି ଆପଣମାନଙ୍କ ପାଇଁ। ହେଉଛି ନା?
ଏଠି କରୁଛି। ଏ ଭିତରେ କରିହବନି, ବହୁତ ଗରମ।
ଆଜ୍ଞା, ଯାହା ହଉ, ଭଗବାନଙ୍କର କାମରେ ଆପଣ ଲାଗିଛନ୍ତି। ତ ବର୍ତ୍ତମାନ ଏବେ ଆମେ ଯିବା, ପଳେଇ ଯିବା। ଆଉ ଏଇଭଳିଆ ତ ଭ୍ୟୁଜ୍ ଥିଲା, ଆପଣମାନେ ଦେଖୁଥିବେ, ପୁରା ପାହାଡ଼ ଘେରା ମଝିରେ, ପାହାଡ଼ ମଝିରେ। ତ ନନାଙ୍କ ପାଖରୁ ପ୍ରସାଦ ଖାଇଲେ ମଧ୍ୟ, ଆଉ ପ୍ରସାଦ ଖାଇକି ବର୍ତ୍ତମାନ ଚାଲିଛେ। ଆଉ ଏଠି ମହୁଲ ଗଛ ବହୁତ ଅଛି। ଏଇଟା ହେଇ ମହୁଲ ଗଛ, ଏଇ ମହୁଲ ଗଛ ମଧ୍ୟ ବହୁତ ଅଛି। ଆଉ ଗୋଟେ ଭଲ କଥା ଦେଖେଇବି, ଆପଣମାନେ ଏଠିକି ଆସିକି ମଧ୍ୟ ସେ ରୋଗରୁ ମୁକ୍ତି ପାଇପାରିବେ। ତ ସେଟା କ'ଣ ନା ଆପଣଙ୍କର ଏଠି ବ୍ୟାନର ମରା ହେଇଛି, ଦେଖିପାରୁଥିବେ। ଆଉ ଅର୍ଶ ରୋଗ ଗ୍ୟାରେଣ୍ଟି ସହ ଭଲ କରାଯାଏ। ଆଉ ଭଗବନ୍ଧ, ଶ୍ୱାସ, କାଶ, ଶ୍ଵେତ ପ୍ରଦର, ମେହ, ସବୁକିଛି ରୋଗ। ଯୋଗାଯୋଗ ନମ୍ବର ମଧ୍ୟ ଦିଆହେଇଛି। ଆଉ ଇଏ ପାହାଡ଼ି ଜଙ୍ଗଲୀ ଚେରିମୂଳି ଔଷଧର ତିଆରି ଆଉ ପରଫେକ୍ଟ ଔଷଧ। ତ ଏବେ ଆମେ ବିଦାୟ ନେବା। ଜୟ ଜଗନ୍ନାଥ। ଆଉ ଥଣ୍ଡା ହେଇ ଆଉ ସେଠି ସାଙ୍ଗ ମଧ୍ୟ ପିଉଛି। ଆଉ ଏ ଦୋକାନରୁ ଆମେ ବର୍ତ୍ତମାନ ଥଣ୍ଡା କିଣିଲେ, ଥଣ୍ଡା ଖାଇକି ବର୍ତ୍ତମାନ ଯିବା ଘର ଅଭିମୁଖେ। ଥଣ୍ଡା ପିଇଲା ପରେ ଟିକେ ଶାନ୍ତି ମିଳିଲା। ପାହାଡ଼ ଏରିଆ ନା, ଆଉ ପାହାଡ଼ ଏରିଆରେ ବହୁତ ଗରମ, ଏତେ ଯେ ଗରମ।